ଆବେ ଶଳା, ତୁ ଡ୍ରାଇଭର ନାଇଁ ମୋଚି? ସେଠୁ କହିଲେଣି ଗାଡି ରଖ ବୋଲି, ତୁ ଏଇଠି ଆଣିକି ରଖଉଛୁ। ଚାଲ ବେ।
ଏଇ, ତାଡ଼ାତାଡ଼ି ଲୋଡ କର, ଜଲ୍ଦି ଜଲ୍ଦି ଜଲ୍ଦି।
ଓ ମଉସା, ଓ ଏସବୁ ପରିବା ଲୋଡ କରିକି କୁଆଡେ ପଠଉଛ ଆଁ?
ଆରେ ବାବୁ, ଏସବୁ ବାଂଲାଦେଶ ଯିବ ରେ।
ଶଳା, ନିଜକୁ ନିଅଟ ପରକୁ ବାଟ।
ଓହୋ, ତୁ ବୁଝୁନୁ କାହିଁକି? ଆରେ ସେମାନେ ଚାଷ ପୂର୍ବରୁ ଆଡଭାନ୍ସ ଦେଇଥିଲେ।
ସେଦିନ କୁଣ୍ଡେଇ ହଉଥିଲା, ମତେ ମନା କଲ।
କୋଉଦିନ?
ଯୋଉଦିନ ତମ ଘରକୁ ଯାଇଥିଲି।
ସେଦିନ ପରିବା ତୋଳା ନଥିଲା ବାବୁ, ମୋର ଆଣ୍ଟି ସତ କହୁଛି।
ଯାଅ, ଏବେ ଆଣିବ।
ହଁ ଯେ, ହେଲେ କଣ କଣ ଆଣିବି?
ଯେତେ ପ୍ରକାର ପରିବା ଲଗେଇଛ ସବୁଥିରୁ କେଜିଏ କେଜିଏ ଆଣ, ଯାଅ।
ଗୁଡାଏ ପଇସା ହେଇଯିବ, ତୋ ପାଖରେ ଏତେ ନଥିବ ରେ ବାବୁ।
କ୍ୟାସ୍ ନଥିଲେ ମୁଁ ଫୋନ ପେରେ ଦେବି।
ଓହୋ, ପୁଣି ସେଇ ଫୋନ ପେ। ସେଇଟା ମୋ ପୁଅ ଆକାଉଣ୍ଟକୁ ଯାଉଛି, ସେ ଶଳା ମଦ ଗଞ୍ଜେଇରେ ସବୁ ଉଡେଇ ଦଉଛି, ମତେ ଟଙ୍କାଟା ହେଲେ ବି ଦଉନି।
ତାହେଲେ ବାକିରେ ପକେଇ ଦିଅ, କାଲି ଆସିଲେ ଦେଇଦେବି।
ସେମିତି ମୁଁ ଦେଇପାରିବିନି, ମୋ ମାଇକିନା ଜାଣିଲେ ଝାଡୁରେ ପିଟିବ।
ନଦେଲେ ବାହାର ରାଜ୍ୟକୁ ପରିବା ପଠଉଛ ବୋଲି ସମସ୍ତଙ୍କୁ କହିଦେବି। ଏ ବ୍ୟାଗଟା ଆଣେ।
ଏ ବାଳ, ରାତିଟାରେ ବାକି ଏରା ମତେ ଜମା ଭଲ ଲାଗେ।
ଯାଉ।